ସାଲେପୁର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଜ୍ୟୋତିରଞ୍ଜନ ପତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ସାଲେପୁର ନିର୍ବାଚନ ମଣ୍ଡଳୀ ନିର୍ବାଚନ ପାଇଁ ସରଗରମ ରହିଛି। ଉକ୍ତ ନିର୍ବାଚନ ମଣ୍ଡଳୀର ବହୁ ହେଭିୱେଟ୍ ନେତା 2019 ନିର୍ବାଚନକୁ ଓହ୍ଲାଇଛନ୍ତି। ସାଲେପୁର ନିର୍ବାଚନ ମଣ୍ଡଳୀର ହେଭିୱେଟ୍ ନେତାଙ୍କୁ ଟକ୍କର ଦେବା ପାଇଁ ସ୍ୱାଧୀନ ପ୍ରାର୍ଥୀ ଜ୍ୟୋତିରଞ୍ଜନ ପତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସାଲେପୁର ହାଇସ୍କୁଲ ପଡ଼ିଆଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଜ୍ୟୋତିରଞ୍ଜନ ପତି। ସାଲେପୁରରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ମଧ୍ୟ ହଜାର ହଜାର ଜନସମର୍ଥନ କରିଥିବାର ଦେଖିବାକୁ ମିଳିଥିଲା ପ୍ରାର୍ଥୀପତ୍ର ଦାଖଲ ସମୟରେ।
ମୁଁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ନମିନେସନ ଆଜି କରିବାକୁ ଯାଉଛି। ମୋର ବିଶ୍ୱାସ ଯେ ଯେତେ ସବୁ ଭାଇ ଆସିଛନ୍ତି, ସାଲେପୁରବାସୀଙ୍କର ମୋର ପ୍ରତି ଶ୍ରଦ୍ଧା ସ୍ନେହ ରହିଛି, ଏ ସମସ୍ତ ଭାଇମାନଙ୍କର ଶ୍ରଦ୍ଧା ସ୍ନେହ ରହିଛି, ଆଉ ଏ ବିଜୟ ମଧ୍ୟ ଆମର ସୁନିଶ୍ଚିତ ହେବ।
କଣ ମୁଖ୍ୟ ପ୍ରସଙ୍ଗ ନେଇ ଆପଣ ସାଲେପୁରବାସୀଙ୍କ ମୁଖ୍ୟ ପ୍ରସଙ୍ଗ ନେଇ ସାଲେପୁର ନିର୍ବାଚନ ମଣ୍ଡଳୀ ଲଢ଼ିବାକୁ ଯାଉଛନ୍ତି?
ସାଲେପୁରବାସୀଙ୍କ ମୂଳ ସମସ୍ୟା ହେଉଛି ସାଲେପୁରବାସୀଙ୍କୁ କୌଣସି ସରକାରୀ ସୁବିଧା ପାଇପାରୁନାହାନ୍ତି, ଠିକ୍ ସେ କୌଣସି ସରକାରୀ ସୁବିଧା ପାଇପାରୁନାହାନ୍ତି। ସେ ଇନ୍ଦିରା ଆବାସ ହେଉ, ପାଇଖାନା ହେଉ କିମ୍ବା ଯେକୌଣସି ସରକାରୀ ସୁବିଧା ହେଉ, ଆଜି ଲକ୍ଷ ଲକ୍ଷ ପିଲା ଆଜି ସାଲେପୁର ଅଞ୍ଚଳରେ ଆଜି ବେକାର। ପାଖରେ ଏତେ ଟାଙ୍ଗି, ସାଲେପୁର ଅଞ୍ଚଳରେ ଏତେ କମ୍ପାନୀ ଥିଲେ ମଧ୍ୟ ଆଜି ସବୁ ଯୁବକମାନେ ଆଜି ବେକାର ହେଇକି କିଏ ହାଇଦ୍ରାବାଦ, କିଏ ଚେନ୍ନାଇ ଯାଉଛି। ଆଜି କୌଣସି ଜମିରେ ଜଳସେଚନ ନାହିଁ। ଆଜି ମଧୁବାବୁଙ୍କ ନାଁରେ ବିଶ୍ୱବିଦ୍ୟାଳୟଟା ଏଠି ହେଇପାରିଲାନି, ବହୁତ ଦିନ ଡିମାଣ୍ଡ ରହି ମଧ୍ୟ ସାଲେପୁରରେ ଏନ୍ଏସି ଗୋଟେ ହେଇପାରିଲାନି। ଏଭଳି ବହୁ ସମସ୍ୟା ରହିଛି। ଏ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ଏ ଜନସାଧାରଣ ଆମକୁ ସମର୍ଥନ କରିବେ, ମୋର ବିଶ୍ୱାସ ରହିଛି ଏବଂ ଆମର ବିଜୟ ମଧ୍ୟ ସୁନିଶ୍ଚିତ ହେବ, ଏ ଦୃଢ଼ ବିଶ୍ୱାସ ରହିଛି।
ସାଲେପୁର ମହେନ୍ଦ୍ର କୁମାର ବେଉରାଙ୍କ ରିପୋର୍ଟ, ଶୁଭମ ଟିଭି।